ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଆଜି ଆମେ ଜାଣିବ କିପରି ପର୍ସରେ ରଖି ଯେକୌଣସି ଝିଅଙ୍କୁ ହଉ, ତାଙ୍କ ଫଟୋ ରଖି ଯେକୌଣସି ଝିଅଙ୍କୁ ହଉ ଆପଣ କି ପୁଅକୁ ହଉ, ଆପଣ ଯାହାକୁ ଚାହିଁବେ ତାଙ୍କୁ ବଶୀଭୂତ କରିପାରିବେ ମାତ୍ର 21 ଦିନରେ। ତ ସେଇଟା କିପରି କରିବେ, ଚାଲନ୍ତୁ ଆମେ ଆପଣଙ୍କୁ ଭିଡ଼ିଓରେ ଜଣେଇଦେବୁ। ତ ଫ୍ରେଣ୍ଡ, ଯଦି ବି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତାହେଲେ ସବସ୍କ୍ରାଇବର କରିନିଅନ୍ତୁ। ତ ଏମିତି ସବୁକିଛି ଆପଣ ବଶୀକରଣ ଉପରେ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ଯଦି ବି ଆପଣଙ୍କର କିଛି ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ଆମକୁ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ ଜାଣିବା ଫଟୋରେ କିପରି ବଶୀଭୂତ ହେବ, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର।
ତ ଆପଣଙ୍କ ପ୍ରୋବ୍ଲେମ୍ ଆମେ ସଲ୍ଭ କରିବୁ।
ତ ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ସର୍ବପ୍ରଥମେ ସିନ୍ଦୁର, କିଛି ସିନ୍ଦୁର ଦରକାର ପଡ଼ିବ, ସିନ୍ଦୁର ଦରକାର ପଡ଼ିବ। ତାପରେ ଆପଣଙ୍କୁ ଘିଅ ଦରକାର ପଡ଼ିବ, ଯେଉଁଟାକି ପିଓର ଗୁଆ ଘିଅ ହେଇଥାଏ। ମୁଁ ସବୁବେଳେ ଭିଜୁଆଲ୍ କରୁଛି, ପିଓର ଗୁଆ ଘିଅ ଦରକାର। ତାପରେ ଆପଣଙ୍କୁ କିଛି ଭୁଜପତ୍ର ଦରକାର ହେବ। ତ ଭୁଜପତ୍ର ଦେଖିବ, କୌଣସି ପଟୁ ଫଟା ନଥିବ, କିଛି ନଥିବ, ଯେମିତି ସ୍କ୍ରିନ୍ରେ ଦେଖୁ ସେମିତିକା ହିଁ ପତ୍ର ଆଣିବେ। ତ ତାପରେ ଦରକାର ହେବ ଆପଣଙ୍କୁ କ'ଣ, ଗୋଟେ ମୟୂର ପୁଚ୍ଛ, ହେଲା କି। ଆଉ ଏଇ ତିନିଟାକୁ କ'ଣ କରିବେ ନା, ଆପଣ ଏଇ ଯେଉଁ ସିନ୍ଦୁର ଘିଅ ଆପଣଙ୍କୁ ମିକ୍ସ କରିଦେବେ। ପୁରା ମିକ୍ସ କରିସାରିଲା ପରେ ଭୁଜପତ୍ରରେ କିଛି ସ୍ୱାସ୍ତିକ ଚିତ୍ର ଆଙ୍କିବାକୁ ପଡ଼ିବ ଆପଣଙ୍କୁ। ଏମିତି ସେ ପତ୍ର ଉପରେ ଏମିତି ଗୋଟେ ସ୍ୱାସ୍ତିକ ଚିହ୍ନ ଆଙ୍କିଦେବେ, ଯେଉଁଟାକି ଭୁଜପତ୍ର ଉପରେ ଏମିତି ଗୋଟେ ସ୍ୱାସ୍ତିକ ଚିହ୍ନ ଆଙ୍କିଦେବେ। ଆଙ୍କି ସାରିଲା ପରେ କ'ଣ କରିବେ ନା, କିଛି ଯେଉଁ ଆମର ଫଟୋ ରହିଛି, ଆପଣଙ୍କୁ ଗୋଟେ ଝିଅର ଫଟୋ, ଯାହାକୁ ବି ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ଯାହା ଯେକୌଣସି ପୁଅ ହଉ ଝିଅ ହଉ, ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଗୋଟେ ଫଟୋ ନେବେ। ଫଟୋ ନେଇସାରି କ'ଣ କରିବେ ନା, ଭୁଜପତ୍ର ଯେଉଁ ରଖିଥିବେ, ଭୁଜପତ୍ର ଯେଉଁ ସ୍ୱାସ୍ତିକ ଚିହ୍ନ ଆଙ୍କିଥିବେ, ତା ଉପରେ କ'ଣ କରିବେ ନା, ଭୁଜପତ୍ର ଯେଉଁ ସ୍ୱାସ୍ତିକ ଚିହ୍ନ ଅଙ୍କା ହେଇଥିବ, ତା ଉପରେ ଯେଉଁ ଟିକେ ଫାଙ୍କା ରଖିଥିବେ, ତା ଉପରେ କ'ଣ କରିବେ ନା, ଆପଣଙ୍କ ସର୍ବପ୍ରଥମେ ଯଦି ଆପଣ ଝିଅ ହେଇଥାନ୍ତୁ ଆପଣଙ୍କ ନାଁ ଲେଖିବେ। ଯଦି ତା ତଳେ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁ ଲେଖିବେ। ନାଁ ଲେଖି ସାରିଲା ପରେ କ'ଣ କରିବେ ନା, ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରର ଭୁଜପତ୍ର ପଛପଟେ ଲେଖିବେ। ଆଗପଟେ ଏ ଜିନିଷ କରିବେ, ଭୁଜପତ୍ରରେ ଆଗପଟେ ସ୍ୱାସ୍ତିକ ଚିହ୍ନ ଆଙ୍କିଦେବେ, ଉପରେ ଆପଣଙ୍କ ନାଁ ଦେବେ, ତଳେ ଯାହାକୁ ବଶୀଭୂତ କରିବା ପାଇଁ ତାଙ୍କ ନାଁ ଦେବେ। ଆଉ ପଛପଟ ସାଇଡ଼୍ରେ ଯେଉଁଟା ଫାଙ୍କା ରହିଛି, କିଛି ମନ୍ତ୍ର ଲେଖିବାକୁ ପଡ଼ିବ। ସେ ମନ୍ତ୍ରଟି ମୁଁ ଆପଣଙ୍କୁ କହିଦେଉଛି। ମନ୍ତ୍ର ଲେଖା ହେଇଛି ଓମ୍ ହିଙ୍ଗୁଳାୟ ନମଃ। ସେମିତି ଆପଣଙ୍କୁ ସେ ଭୁଜପତ୍ର ପଛପଟେ 3 ଥର ଲେଖିବାକୁ ପଡ଼ିବ, ହେଲା। ଓମ୍ ହିଙ୍ଗୁଳାୟ ନମଃ ଥରେ, ଓମ୍ ହିଙ୍ଗୁଳାୟ ନମଃ ଥରେ, ଓମ୍ ହିଙ୍ଗୁଳାୟ ନମଃ ଥରେ। ତ ଭୁଜପତ୍ରକୁ ରଖିଦେବେ। ଭୁଜପତ୍ର ସହିତ ସେ ଫଟୋଟାକୁ ଆପଣ କ'ଣ କରିବେ ନା, ଗୋଟେ ଜାଗାରେ ରଖିଦେବେ। ଦୁଇଟାକୁ ଏକା ସାଥିରେ ରଖିବେ। ଯେଉଁ ଫଟୋ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଫଟୋ ଆଉ ଭୁଜପତ୍ର ଏକା ସାଥିରେ ରଖିଦେବେ। ରଖି ସାରିଲା ପରେ କ'ଣ କରିବେ ଫ୍ରେଣ୍ଡ ନା, ଯେତେବେଳେ ଆପଣଙ୍କ ପର୍ସ ହଉ ନହେଲେ ଆପଣ ଯେଉଁଠି ଗୋଟେ ଜିନିଷ ରଖିପାରିବେ, ମାନେ ଯିଏ ବି କେହି ବି ସେ ଜିନିଷ ଯେମିତି ନ ଦେଖନ୍ତୁ, ଆପଣ କେବଳ ଦେଖିବେ, ଆଉ କେହି ବି ଏ ଜିନିଷ ଯେମିତି ନ ଜାଣିପାରିବେ, ସେଇଭଳିଆ ସ୍ଥାନରେ ଆପଣ ରଖିବେ। ସବୁଠୁ ଭଲ ହେବ ଆପଣଙ୍କ ପର୍ସରେ ବା ୱାଲେଟ୍ରେ ରଖିଦିଅନ୍ତୁ। ରଖିସାରିଲା ପରେ କ'ଣ କରିବେ ନା, ଗୋଟେ ୱାଲେଟ୍ରେ ଆପଣ ରଖିଦେଲେ ସକାଳୁ ଉଠିବେ, ସର୍ବପ୍ରଥମେ ମୁହଁ ଧୋଇବେ। ମୁହଁ ଧୋଇ ସାରିଲା ପରେ ତ ଆପଣଙ୍କୁ ପର୍ସଟିକୁ ଆଣିବେ। ପର୍ସଟିକୁ ଆଣି ସାରିଲା ପରେ ତାଙ୍କ ଫଟୋ କାଢ଼ିବେ ଆଉ ଭୁଜପତ୍ର ଟିକେ କାଢ଼ିବେ, ଏକା ସାଥିରେ ଦୁଇ ହାତରେ ରଖିବେ। ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଫଟୋରେ ତାଙ୍କ ଆଖିରେ ଆଖି ମିଶାଇବେ ଆପଣ। ମିଶାଇ ସାରିଲା ପରେ କ'ଣ କରିବେ ନା, 21 ଥର ଓମ୍ ହିଙ୍ଗୁଳାୟ ନମଃ ଥରେ, 21 ଥର ଏମିତି ଓମ୍ ହିଙ୍ଗୁଳାୟ ନମଃ, ଓମ୍ ହିଙ୍ଗୁଳାୟ ନମଃ, ଓମ୍ ହିଙ୍ଗୁଳାୟ ନମଃ, ଏମିତି 21 ଥର ଆପଣଙ୍କୁ ସେ ତାଙ୍କ ଆଖିରେ ଯେଉଁ ଫଟୋରେ, ଯାହା ଫଟୋରେ ତାଙ୍କ ଆଖିରେ ଆଖି ମିଶାଇକି ଏମିତି 3 ଥର ଆପଣଙ୍କୁ ପଢ଼ିବାକୁ ହେବ। ସରି, ଆପଣଙ୍କୁ 21 ଥର ଓମ୍ ହିଙ୍ଗୁଳାୟ ନମଃ, ଓମ୍ ହିଙ୍ଗୁଳାୟ ନମଃ 21 ଥର ପଢ଼ିବାକୁ ହେବ। ହେଇସାରିଲା ପରେ କ'ଣ କରିବେ ନା, ଆପଣଙ୍କୁ ଏଇ କାମଟା 21 ଦିନ କରିବାକୁ ହେବ। 21 ଦିନ କରିସାରିଲା ପରେ ଆପଣ କ'ଣ କରିବେ ନା, ଯେଉଁ ଭୁଜପତ୍ର ଆଉ ଫଟୋଟିକୁ ଅଲଗା କରିଦେବେ। ଫଟୋଟିକୁ ଆପଣଙ୍କ ପର୍ସରେ ରଖିଦେବେ। ତ ପର୍ସରେ ରଖି ସାରିଲା ପରେ ତାପରେ ଯେଉଁ ଭୁଜପତ୍ର ଅଛି, ଭୁଜପତ୍ର ଦେଖିବେ ଯେଉଁଟାରେ ଆପଣ କାଟିଥିବେ, କିଛି ଗୋଟେ ବରଗଛ ମୂଳକୁ ଯିବେ। ବରଗଛ ମୂଳରେ ଯାଇକି ସେ ସ୍ୱାସ୍ତିକ ପତ୍ରଟାକୁ ମାଟି ଖୋଳି ରଖିଦେବେ। ରଖି ସାରିଲା ପରେ କ'ଣ କରିବେ ନା, ଆପଣଙ୍କ ଫଟୋ ଆଉ ସେ ଯେଉଁ ଯାହାର ଫଟୋ ନେଇଥିବେ, ତାଙ୍କ ଦୁଇ ଜଣଙ୍କ ଫଟୋ ମୁହଁକୁ ମୁହଁ ଯୋଡ଼ିବେ, ମାନେ ଆଗ ପଛ କରିବେନି, ମୁହଁକୁ ମୁହଁ ଯେମିତି ଯୋଡ଼ି ହେଇକି ରହୁଥିବ, ସେମିତି ଆପଣଙ୍କୁ ଆପଣଙ୍କ ପର୍ସରେ ରଖିଦେବାକୁ ପଡ଼ିବ। ଦେଖନ୍ତୁ, ଏଇ କାମଟି କରନ୍ତୁ, ଦେଖିବେ।
21 ଦିନ ପରେ ଯେଉଁ ଆଉ 7 ଦିନ ରହିବ, ଟୋଟାଲ୍ ମୁଁ କହୁଛି ଗୋଟେ ମାସ ଭିତରେ ଆରାମସେ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ଯାହା ଫଟୋ ନେଇକି ଏ କାମ କରୁଛନ୍ତି, ଦେଖ ଗ୍ୟାରେଣ୍ଟି ଦେଉଛି ଏ କାମ ସିଏ ଆପଣଙ୍କ ସହିତ ଅଟୋମେଟିକ୍ ଡାକିକି କଥା ହେବ, କିମ୍ବା ଆପଣଙ୍କୁ କିଛି ଲିଙ୍କ୍ ଦେବ ଯେ ଆପଣ କଥା ହେବା ପାଇଁ, କି ଆପଣଙ୍କ ପାଖକୁ ଆସି କଥା ହେବ। ଏଇଟା କରନ୍ତୁ, ଦେଖିବ ମୁଁ ଗ୍ୟାରେଣ୍ଟି ଦେଉଛି ଏ କାମଟି ସକ୍ସେସଫୁଲ୍ ହେବ ଆପଣଙ୍କର। ଆଉ ମନ ଦେଇ କାମ କରନ୍ତୁ।